ଦେଖନ୍ତୁ, ଗୋଟେ ଲଜ୍ଜାଜନକ କଥା, ଗୋଟେ ନବୀନ ପଟ୍ଟନାୟକର ଗୁମାସ୍ତା ଆଜି ଆସିଛନ୍ତି ଆମ ଯାଜପୁର ଗସ୍ତରେ, କୋରେଇ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି। ଯେହେତୁ ଆମେ ତାଙ୍କୁ ଯାଉଛୁ ପଚାରିବା ପାଇଁ, ଆମେ ଯେଉଁ ଯାଉଛୁ, ଆମେ ପଚାରିବା ପାଇଁ ଯାଉଛୁ, ତାଙ୍କୁ ଯେଉଁ ଆସିଛନ୍ତି କହୁଛନ୍ତି ଆମେ ମୌଳିକ ସମସ୍ୟା ନେଇକି ଆମେ ଆସିଛୁ। ମୌଳିକ ସମସ୍ୟା ଯଦି ନେଇକି ଆସୁଛନ୍ତି, ଆପଣ ଜିଲ୍ଲାପାଳ ଅଫିସରେ ବସିକି ମୌଳିକ ସମସ୍ୟା ବୁଝୁନାହାନ୍ତି, ଏଠି କାହିଁକି ଆସିକି ଅଧିକ ଟେଣ୍ଟ ଖର୍ଚ୍ଚ କରିକି ଏଇ ମ୍ୟୁନିସିପାଲିଟିରେ ଯେଉଁ ଡେଭଲପମେଣ୍ଟ କାମ ବନ୍ଦ କରୁଛନ୍ତି? ଆସୁନାହାନ୍ତି। ମ୍ୟୁନିସିପାଲିଟିରେ କ'ଣ ଡେଭଲପମେଣ୍ଟ ହେଇଛି?
ଦେଖନ୍ତୁ, ରାଜ୍ୟରେ ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ସରକାର ଚାଲିଛି, ଯେଉଁ ରାଜ୍ୟରେ ନେତା ମନ୍ତ୍ରୀମାନଙ୍କର କିଛି ଅଧିକାର ନାହିଁ, ଯେଉଁମାନେ ଖାଲି ଟେଣ୍ଟ ପଟିବା ପାଇଁ ନିୟୋଜିତ ହୁଅନ୍ତି, ଲୋକ ବୋହିବା ପାଇଁ ନିୟୋଜିତ ହୁଅନ୍ତି। ମିଟିଂ ସଭାସ୍ଥଳର କେବଳ ଏକ ଘଣ୍ଟା ପୂର୍ବରୁ ହାଲୋ ହାଲୋ ମାଇକ୍ ଟେଷ୍ଟିଂ କହି ଯେଉଁମାନେ ସଭାମଞ୍ଚ ଛାଡ଼ନ୍ତି, କିନ୍ତୁ ପରୋକ୍ଷରେ ଚଟୁ ଆମିଷ ବେଣ୍ଟ ନିରାମିଷର କଥା କୁହନ୍ତି। ଆଜି କଣ୍ଠରୋଧ କରାଯାଇଛି। ଗଣତନ୍ତ୍ରର କଥା କୁହନ୍ତୁ, ଚତୁର୍ଥ ସ୍ତମ୍ଭର କଥା କୁହନ୍ତୁ, ସମସ୍ତେ ଆପଣମାନେ ଶୁଣିଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ବିଜ୍ଞ ଲୋକ ଯେ ଜଣେ ସମ୍ବାଦ ଭଳି ଜଣେ ଦୈନିକ ଖବରକାଗଜର ପ୍ରତିଷ୍ଠିତ ଗଣମାଧ୍ୟମର ଜଣେ ସମ୍ପାଦକ ଲୋକଲୋଚନକୁ ସତ୍ୟାସତ୍ୟ କଥା ଆଣିଥିବାରୁ ତାଙ୍କୁ ଗଭର୍ଣ୍ଣମେଣ୍ଟର ବିଜ୍ଞାପନ ଦେବା ଆଜି ବନ୍ଦ କରି ଦିଆଯାଇଛି। ଆଜି ଜଣେ ତାମିଲ ଶାସନ ଆଜି ସମସ୍ତ ଓଡ଼ିଆଙ୍କୁ, ସ୍ୱାଭିମାନୀ ସରଳ ବିଶ୍ୱାସୀ ଓଡ଼ିଆଙ୍କୁ ବୋକା ବୋଲାଇବା, ଭୁଆଁ ବୋଲାଇବା ପାଇଁ ଯେଉଁ ଅପଚେଷ୍ଟା ପ୍ରୟାସ କରୁଛି, ତାକୁ ଇଏ ଯାଜପୁର ମାଟିରେ ଆଜି ବିରୋଧ କରାଯିବ, ଏ ଯଯାତିଙ୍କ ମାଟିରୁ ବିରୋଧ କରାଯିବ। ବୀର ସୁରେନ୍ଦ୍ର ସାୟର ଦାୟଦ ଆମେ, ବାଜି ରାଉତର ଦାୟଦ ଆମେ, ଚାଖି ଖୁଣ୍ଟିଆର ଦାୟଦ ଆମେ, ବକ୍ସି ଜଗବନ୍ଧୁର ଦାୟଦ ଆମେ। ଏ ଓଡ଼ିଆ ଜାତି କେବେ କାହାର ପଦ ଲେହନ କରିବ ନାହିଁ। ଏ ଲଢ଼େଇ ହେବ, ତାମିଲ ଶାସନର ଅବସାନ ଘଟିବ।
ଭିକେ ପାଣ୍ଡିଆନ go back, go back, go back. Odisha ସରକାର ସରକାରୀ କର୍ମଚାରୀ ଭିକେ ପାଣ୍ଡିଆନ go back, go back, go back. ଏ ତାମିଲ ଶାସନ ଚলବ ନା।